କିଛି ଆମର ମହିଳା ପୋଲିସ କର୍ମଚାରୀ ଯେଉଁ ଥିଲେ, ତାଙ୍କୁ ଅସଦାଚରଣ ମଧ୍ୟ କରିଛନ୍ତି। ଆଜି ଆଜ୍ଞା ଦିନ ପ୍ରାୟ 11ଟା ବେଳକୁ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ଗ୍ରାମବାସୀ ଗୋଟେ ଅନଲଫୁଲ୍ ଆସେମ୍ବଲି କରିକି ଗୋଟେ ରାଲି କାଢ଼ିବା ପାଇଁ ଆସିଥିଲେ। ଆମର ଯିଏ ଅଫିସର ମୁତୟନ ଥିଲେ, ପୋଲିସ ଅଫିସର ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତାଙ୍କୁ ବାରମ୍ବାର ତାଙ୍କୁ ମାଗିଲେ, ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ବର୍ତ୍ତମାନ ତାଙ୍କୁ ଲାଇସେନ୍ସ ମଗାହେଲା। ରାଲି କରିବା ପାଇଁ ଲାଇସେନ୍ସ ଦରକାର, ଲାଇସେନ୍ସ ମଗାହେଲା। ସେ ଲାଇସେନ୍ସ ଦେଖାଇ ପାରିଲେ ନାହିଁ, ଯେହେତୁ ସେ କୌଣସି ଲାଇସେନ୍ସ ନେଇନାହାନ୍ତି। ତେଣୁ ତାଙ୍କୁ ଫେରିଯିବା ପାଇଁ କୁହାହେଲା। କିନ୍ତୁ ସେମାନେ ନ ଫେରିଯାଇ ସେଠି ସଂଘବଦ୍ଧ ଭାବରେ ପୋଲିସ କର୍ମଚାରୀମାନଙ୍କୁ ଠେଲାପେଲା ଧସ୍ତାଧସ୍ତି କଲେ। ଦେଢ଼ ଘଣ୍ଟା ଧରିକି ପୋଲିସ ତାଙ୍କୁ ଅଟକାଇ ରଖିବାକୁ ଚେଷ୍ଟା କଲା। ତାପରେ ସେମାନେ କ'ଣ କଲେ ନା, ପୋଲିସ ଯେଉଁ ଆମର କର୍ମଚାରୀ ଥିଲେ, ତାଙ୍କର ଲାଠି ଆଉ ବଡ଼ି ପ୍ରୋଟେକ୍ଟର ଛଡ଼େଇ ନେଲେ। ଲାଠିରେ ପିଟିବା ଦ୍ୱାରା ଆମର ଜଣେ ଲେଡ଼ି କନେଷ୍ଟବଳ ହାତ ଫ୍ରାକ୍ଚର ହେଲା। ତାପରେ ବ୍ଲେଡ଼ ଦ୍ୱାରା ଆକ୍ରମଣ କରିକି 5 ଜଣ ପୋଲିସ କର୍ମଚାରୀଙ୍କୁ ଆଘାତ ଦେଲେ। ଆଉ ଅନ୍ୟାନ୍ୟ ଅଫିସର, ଆମର ଯିଏ ଅଫିସର ଆଉ ଇଏ ଷ୍ଟାଫ୍ ମୁତୟନ ଥିଲେ, ତାଙ୍କୁ ମଧ୍ୟ ସେଥିରେ ମଧ୍ୟ ସେମାନେ କିଛି ଆହତ ହେଲେ। ତାପରେ ସେମାନେ କିଛି ଆମର ମହିଳା ପୋଲିସ କର୍ମଚାରୀ ଯେଉଁ ଥିଲେ, ତାଙ୍କୁ ଅସଦାଚରଣ ମଧ୍ୟ କରିଛନ୍ତି, ଯଦ୍ୱାରା କି ଆମେ ତାଙ୍କୁ ବାରମ୍ବାର, ତାଙ୍କର ଯେଉଁମାନେ ଆଗରେ ଫ୍ରଣ୍ଟ ଲାଇନ୍ ଥିଲେ, ଆମେ ତାଙ୍କୁ ବାରମ୍ବାର ବୁଝେଇଲୁ ଯେ ଯେହେତୁ ଧୀରେ ଧୀରେ ବିଶୃଙ୍ଖଳା ସୃଷ୍ଟି ହେବାକୁ ଯାଉଛି, ଆପଣମାନେ ପଳେଇ ଯାଆନ୍ତୁ। କିନ୍ତୁ ସେ ଆମ କଥା ମାନି ନଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କୁ ବାରମ୍ବାର ସେଇ କଥା ବୁଝେଇଥିଲେ। ତାପରେ ସେମାନେ କ'ଣ କଲେ ନା, ପରିସ୍ରା ଫିଙ୍ଗିଲେ ପୋଲିସ ଉପରକୁ, ଆଉ ଯାହାକି ଇଏ ହେଲା। ତାପରେ ଯେତେବେଳେ ସେମାନେ ଅତ୍ୟଧିକ ପୋଲିସ ଉପରେ ଇଏ କଲେ, ସେଥିରେ ଆମର ପୋଲିସ ଅଫିସରଙ୍କର 3 ଜଣଙ୍କ ମୁଣ୍ଡ ଫାଟିଲା ଆଉ ଅନ୍ୟମାନଙ୍କର ଆହତ ହେଲେ। ଆଉ ସେଥିପାଇଁ ଆମେ ତାଙ୍କୁ ଇଏ କରିବା ପାଇଁ, ଡିସ୍ପର୍ସ କରିବା ପାଇଁ ମିନିମମ୍ ଫୋର୍ସ ହିସାବରେ ଆମେ ତାଙ୍କୁ ମୃଦୁ ଲାଠି ଚାଳନା କରିକି ତାଙ୍କୁ ଭଗେଇଦେଲୁ। 5ରୁ 6 ଜଣ ଲୋକଙ୍କୁ ଆମେ ନେଇଛୁ। ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି ଆମେ ଦେଖୁଛୁ। ଆଜିର କେସ୍ରେ ମଧ୍ୟ ସେମାନଙ୍କ ନାଁରେ କେସ୍ ହେବ।